ବିଜୁବାବୁ ଖାଲି ଓଡ଼ିଶାର ନେତା ନଥିଲେ, ବୋଧେ ଓଡ଼ିଶା ଏବଂ ଭାରତର ଯେତେ ଜଣ ନେତା ବାହାରେ ସମ୍ମାନ ପାଉଥିଲେ, ବିଦେଶରେ ସମ୍ମାନ ପାଉଥିଲେ, ତା ଭିତରେ ବିଜୁବାବୁ ଏକ ନମ୍ବର। ବିଜୁବାବୁ ପ୍ରବାଦ ପୁରୁଷ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଉତ୍ତୁଙ୍ଗ ପୁରୁଷ ଥିଲେ। ଏବଂ ତତ୍ସହିତ ଯେତେବେଳେ ତାଙ୍କ ମୃତ୍ୟୁ ଘଟିଲା, ଦେହାନ୍ତ ହେଲା, ଇଣ୍ଡୋନେସିଆ ଗୋଟେ ଅଲଗା ଦେଶ ତାଙ୍କର ପତାକାକୁ ନିମ୍ନଗାମୀ କରିଥିଲେ, ରୁଷିଆ ନିମ୍ନଗାମୀ କରିଥିଲେ ଏବଂ ସେଠିକାର ସର୍ବୋଚ୍ଚ ସମ୍ମାନ ଗୁଡ଼ିକ ବିଜୁବାବୁଙ୍କୁ ବି ଦିଆହେଇଥିଲା। ଏବଂ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁମାନଙ୍କ ନାଁ ଭିତରେ ଆସୁଛି, ତା ଭିତରେ ବିଜୁବାବୁଙ୍କ ଏକ ନମ୍ବର। ଏବଂ ବିଜୁବାବୁଙ୍କ ନାଁ ନେଇ ବୋଧହୁଏ ଓଡ଼ିଶାରେ ଜଣେ ବ୍ୟକ୍ତିଗତ ସ୍ତରରେ ଜଣଙ୍କ ନାଁ ନେଇ ଦଳ ଯଦି ଭାରତରେ ଗଠନ ହୋଇଥିଲା, ସିଏ ହେଉଛି ଓଡ଼ିଶାରେ ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ସରକାର ଥିଲା 24 ବର୍ଷ, ନବୀନ ପଟ୍ଟନାୟକ ନେତୃତ୍ୱରେ ଥିଲା। ଏ ଘଟଣା ଗୁଡ଼ିକ ଭିତରେ ଗୋଟେ ବିଧାନସଭାରେ ପାରିତ ହେଲା। ବିଜୁବାବୁ ଯେହେତୁ ପଞ୍ଚାୟତ ଗୁଡ଼ିକ ସୁଦୃଢ଼ କରିଥିଲେ, ପଞ୍ଚାୟତ ପାଇଁ ପାଣ୍ଠି ପର୍ଯ୍ୟାପ୍ତ ବ୍ୟବସ୍ଥା କରିଥିଲେ, ପଞ୍ଚାୟତ ଗୁଡ଼ିକ ପାଇଁ ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀ କୁଟୀର ଶିଳ୍ପ ଯୋଜନା କରିଥିଲେ ଏବଂ ପଞ୍ଚାୟତରେ କେମିତି ସ୍ୱାଧୀନତା ଚେତାରେ କାମ କରିବେ, ନିଜେ ଇଣ୍ଡିପେଣ୍ଡେଣ୍ଟ କାମ କରିବେ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ପ୍ରମୋସନ୍ କରିଥିଲେ, ଜିଲ୍ଲା ପରିଷଦ ଭୋଟ କରାଇଥିଲେ। ଏବଂ ବିଜୁବାବୁ ଆଉ ଗୋଟେ କାମ କରିଥିଲେ, ମହିଳାମାନଙ୍କୁ ଏରୁଣ୍ଡି ଦଣ୍ଡ ଦେଇ ଆଗକୁ କେମିତି ଆସିବେ, 33% ପଞ୍ଚାୟତ ସ୍ତରରେ ବି ରିଜର୍ଭେସନ୍ କରିଥିଲେ। ଆପଣ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଆପଣ ଯେକୌଣସି ଦେଖନ୍ତୁ, ସେଥିରେ ବି ରିଜର୍ଭେସନ୍ କରିଲେ କେମିତି ମହିଳାମାନେ ଆଗକୁ ଆସିବେ ପଞ୍ଚାୟତ ସ୍ତରରେ। ତେଣୁ ଏ ଘଟଣା ଗୁଡ଼ିକ ପରେ ତାଙ୍କ ପଞ୍ଚାୟତ ପାଇଁ ବହୁତ ବିଧିବଦ୍ଧ ଭାବରେ ଯେହେତୁ ମୁଖ୍ୟ ଯେଉଁ ବିଜୁବାବୁ କାମ କରିଥିଲେ, ଗୋଟେ ବିଧାନସଭାରେ ପାରିତ ହେଲା ଯେ ବିଜୁବାବୁଙ୍କର ଜନ୍ମଦିନ ଯେଉଁ ଅଛି ମାର୍ଚ୍ଚ 5, ସେଦିନ ପଞ୍ଚାୟତରାଜ ଦିବସ ପାଳନ ହେବ। ପଞ୍ଚାୟତରେ ପାଳନ ହେଉଥିଲା। କାଲି ସରକାର ବନ୍ଦ କରିଦେଲେ। ସରକାର ନିଜେ ମୋହନ ମାଝୀ ଯେହେତୁ ଭଦ୍ରଲୋକ ଜଣେ ଏବଂ ସହନଶୀଳ ଲୋକ ଜଣେ ଏବଂ ବିଚାରବନ୍ତ ଲୋକ ଜଣେ, ସିଏ ଏ ବିଧି ବ୍ୟବସ୍ଥାକୁ ବନ୍ଦ କରିବା କିଛି ଆବଶ୍ୟକତା ନଥିଲା। କାହିଁକିନା ବିଜୁବାବୁଙ୍କୁ ତୁମ ସଂକୀର୍ଣ୍ଣ ରାଜନୀତି, ହୀନ ଚିନ୍ତାଧାରା, ଚକ୍ରାନ୍ତ ଭିତ୍ତିକ ରାଜନୀତିରେ ପୁରେଇବାର କିଛି ଆବଶ୍ୟକତା ନାହିଁ। କାହିଁକିନା ଯଦି ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଅଛନ୍ତି ବୋଲି ଆନନ୍ଦବନ ପାର୍କକୁ ତୁମେ ତାଙ୍କ ନାଁରେ 2 ଦିନ ତଳେ ଗୋଟେ ବୋର୍ଡ଼ ଆଣି ଲେଖାଇଦେଲ, ବିଜୁବାବୁଙ୍କ ଜନ୍ମଦିନକୁ ବନ୍ଦ କରିବାରେ, ପଞ୍ଚାୟତରାଜ ଦିବସ ପାଳନ କରିବାରେ କିଛି ଅସୁବିଧା ନଥିଲା? କାହିଁକି ହୀନ ଚିନ୍ତାଧାରା ରଖୁଛ? ତେଣୁ ଆମର ନିବେଦନ ଏବଂ ଯେଉଁ ମୋହନ ମାଝୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ଏବଂ ଅନୁରୋଧ, ଏହାକୁ ପୁନର୍ବିଚାର କରନ୍ତୁ ଏବଂ ପାଳନ କରନ୍ତୁ। କାହିଁକିନା ଯେହେତୁ କ୍ୟାଲେଣ୍ଡର ଏଥର ବିଧିବଦ୍ଧ ଭାବରେ ତୁମେ ଲେଖିଦେଇଥିଲ ଯେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ଅଛି, ଆର ବର୍ଷ 2026ରେ ପାଳନ କରିପାର ନ କରିପାର। ତେଣୁକରି ବିଜୁବାବୁଙ୍କୁ ସଂକୀର୍ଣ୍ଣ ରାଜନୀତି ଭିତରେ ନ ପୂରେଇ, ଏ ବିଷୟ ହୀନ ଚିନ୍ତାଧାରା ଭିତରେ ନ ପୂରେଇ ସରକାର ଯଦି କରିବେ, ସରକାରଙ୍କର ଗରିମା ବଢ଼ିବ, ମୋହନ ମାଝୀଙ୍କ ଗରିମା ବଢ଼ିବ, ମୋହନ ମାଝୀଙ୍କର ବି ଗୌରବ ବଢ଼ିବ। ଏ ବିଷୟରେ ଆମ ଆଉ ଗୋଟେ ଘଟଣା ହେଉଛି, କାଲି ଦେଖିବେ ବିଜୁବାବୁଙ୍କ ନାଁରେ ଦଳ ତିଆରି ହେଇଥିଲା। ବିଜୁବାବୁଙ୍କ ନାଁ ବିକିକି ଓଡ଼ିଶାରେ ବହୁତ ବିଧାୟକ ତିଆରି ହେଇଛନ୍ତି, ବହୁତ ଜିଲ୍ଲା ପରିଷଦ ତିଆରି ହେଇଛନ୍ତି, ବହୁତ MP ହେଇଛନ୍ତି, MLA ହେଇଛନ୍ତି, ପୂର୍ବତନ ମନ୍ତ୍ରୀ ହେଇଛନ୍ତି। ବିଜୁବାବୁଙ୍କ ନାଁରେ ଦଳ ଅଛି, ଶଙ୍ଖ ଭବନ ହେଇଛି, ବିଜୁ ଜନତା ଦଳ। ତା ଭିତରେ କାଲି 2 ଜଣ ବିଧାୟକ, ପୂର୍ବତନ ବିଧାୟକ ସେଠି ବସିକି ପ୍ରେସ୍ କନଫରେନ୍ସ କାଲି କରିବ, ନୋଟିସ୍ ପଡ଼ିଦେଲେ। ତାଙ୍କ ନିଜର ସ୍ୱାଭିମାନ ନାହିଁ, ତାଙ୍କ ହାର୍ଟକୁ ବାଧିଲା ନାହିଁ ଯେ ଆମେ ନବୀନ ବାବୁ ବିଜୁବାବୁଙ୍କ ନାଁ ବିକିକି ଆଜି ସମ୍ପତ୍ତି କରିଛୁ, ବିଜୁବାବୁଙ୍କ ନାଁ ବିକିକି ଆମେ ଗାଡ଼ି ଚଢ଼ୁଛୁ, ଆମେ କେଉଁଠି ମାଛ ବେପାର କରୁଥିଲୁ, ଆମେ କେଉଁଠି ଚିଙ୍ଗୁଡ଼ି ବେପାର କରୁଥିଲୁ ମହାକାଳପଡ଼ାରେ, ଆମେ ଆଜି କେଉଁଠି ବିଲ୍ଡର ବେପାର କରୁଥିଲୁ, ଆମକୁ ବିଜୁବାବୁଙ୍କ ନାଁ ବିକିଲା ପରେ ଆମେ ଆଜି ଗାଡ଼ି ଚଢ଼ୁଛୁ, ଘୋଡ଼ା କରୁଛୁ, ଭୁବନେଶ୍ୱରରେ ଖଣ୍ଡେ 2 ଖଣ୍ଡ 5 ଖଣ୍ଡ ଗାଡ଼ି କରିଛୁ। ତେଣୁ ଏମାନେ ବିଚାର ହେବା କଥା ଏବଂ I&PR ଅଫିସରେ ଘେରାଉ କରିବା କଥା। 51 ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ ଏବଂ ତତ୍ସହିତ ଶହ ଶହ ପୂର୍ବତନ ବିଧାୟକ ଆମ ଦଳରେ ଅଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ସହିତ ଅଙ୍ଗାଙ୍ଗୀ ଜଡ଼ିତ ହୋଇଥିଲେ, ବିଜୁବାବୁଙ୍କ ଆଇଡ଼ିଓଲୋଜିରେ ବିଚାରକୁ ନେଇକି ଆଗକୁ ଆସିଥିଲେ। ଏମାନେ ଯଦି ଦୃଢ଼ ପ୍ରତିବାଦ କରିବେ, ଦୃଢ଼ ଭାବରେ ପୁନର୍ବିଚାର ନିଶ୍ଚିତ ସରକାର କରିବେ। ନହେଲେ ସରକାର ଯଦି ଅନୁରୋଧ ରଖିବେ 51 ବିଧାୟକ ଆସିକି, ମୁଁ ଭାବୁଛି ମୋହନ ମାଝୀଙ୍କୁ ଯଦି ରିକ୍ୱେଷ୍ଟ କରିବେ, ମୋହନ ମାଝୀ ବି ତାକୁ ବିଚାର କରିବେ। ଏ ବର୍ଷ ନିଶ୍ଚିତ ପଞ୍ଚାୟତରାଜ ବିଭାଗ ଯେଉଁ ପଞ୍ଚାୟତରାଜ ଦିବସ ହିସାବରେ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମଦିନ ପାଳନ ହୋଇପାରନ୍ତା। ତେଣୁ ଏମାନଙ୍କର ଗୋଟେ ପାଣ୍ଡିଆନ ଲେଖିଦେଲେ, ସେ ତାକୁ କାଲି ଚିଠା ଭାବରେ ପଢ଼ିଦେଲେ। ଆରେ ତାଙ୍କ ନିଜର ବୁଦ୍ଧି ବିବେକ ନାହିଁ? ଆମେ ରାସ୍ତାକୁ ଯିବା, ରାଜରାସ୍ତାକୁ ଯିବା, I&PR ଡିପାର୍ଟମେଣ୍ଟରେ ଜଣାଇବା, ନହେଲେ କିଛି ନହେଲେ 51 ବିଧାୟକ ଯାଇକି ଯଦି ମୋହନ ମାଝୀକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଦେବେ, ମୁଁ ଭାବୁଛି ମୋହନ ମାଝୀ ଯେହେତୁ ଭଦ୍ରଲୋକ ଜଣେ, ଶାନ୍ତ ସରଳ ଲୋକ, ପୁନର୍ବିଚାର ନିଶ୍ଚିତ କରିବେ ଏବଂ କାଲି ବି ପାଳନ ହୋଇପାରିବ ପଞ୍ଚାୟତରାଜ ଦିବସ ସାରା ଓଡ଼ିଶାରେ।
ସରକାର ଭାବୁଛି କି ମାର୍ଚ୍ଚ 5 ନ କରିକି 24ରେ କଲେ?
ନାଇଁ, 24ଟା ହେଉଛି ଜାତୀୟ ପଞ୍ଚାୟତରାଜ ଦିବସ। ସେମାନେ ଯେହେତୁ ବିଜୁବାବୁଙ୍କୁ ହୀନ ଦେଖାଇବା ପାଇଁ, ବିଜୁବାବୁଙ୍କୁ ଲିପ୍ତ କରିବା ପାଇଁ, ବିଜୁବାବୁଙ୍କ ନାମ ନିଶାନକୁ ଲିଭେଇବା ପାଇଁ ସେମାନେ କହିବା କଥା ଯେ ଜାତୀୟ ଯେଉଁ ଦିବସ ଅଛି, ପଞ୍ଚାୟତରାଜ ଦିବସ ଅଛି 24 ତାରିଖ, ଆମେ ସେଇଦିନ ଏକକାଳୀନ କରିବୁ। କ୍ୟାଲେଣ୍ଡର ଛପେଇଲ କାହିଁକି? କ୍ୟାଲେଣ୍ଡର କାଲି ଅଛି ପଞ୍ଚାୟତ, କାହିଁକି ଛପଉଥିଲ? ତା ରାତି ଅଧରେ କାହା ମୁଣ୍ଡରେ ଗୋଟେ ପଶିଛି ଖରାପ ଚିନ୍ତାଧାରା।
ଯେ ଆମେ ବିଜୁବାବୁଙ୍କ ନାମ ନିଶାନ ହଜେଇ ଦେବା, ପଞ୍ଚାୟତରାଜ ଦିବସ ଏଥର ପାଳନ କରିବା ନାହିଁ। ତେଣୁ ସେଇ ଯୋଗୁଁ ରାତିରେ କାଲି ରାତି ଅଧିରେ କାଲି ନୋଟିସଟି କରିଥିଲେ। ତେଣୁ ଏହାକୁ ପୁନର୍ବିଚାର କରନ୍ତୁ। ଆମେ ବାରମ୍ବାର ନିବେଦନ କରୁଛୁ, ଏହାକୁ ପୁନର୍ବିଚାର କଲେ 5 ତାରିଖ ବିଜୁବାବୁଙ୍କ ଜନ୍ମଦିନ, କାଲି ପଞ୍ଚାୟତ ଦିବସ ପାଳନ କଲେ ବୋଧହୁଏ ମୋହନ ମାଝୀଙ୍କ ଗରିମା ବଢ଼ିବ।